ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଟାଇଗର ହିଲ୍ର ସାଞ୍ଚାଲ। ତ ଏଇ
ବରଫ ପଡ଼ିଛି ଦେଖ ହାଲକା।
ତ ଏଇଠି ହାଲକା ହାଲକା ବରଫ ସ୍ନୋ ବି ପଡ଼ିଛି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome back to my channel Mister Sangram Odia Vlog। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ ଭୋର 4ଟା। ଏବେ ବି ରାତି ଅଛି, ଆପଣ ଦେଖିପାରୁଥିବେ ଏଇଠି। ମାନେ ଏବେ ଅଲରେଡ଼ି ଆମ ପାଇଁ ଗାଡ଼ି ବି ଆସିଗଲାଣି। ତ ଆମେ ଯାଉଛୁ କେଉଁଠି ନା ଟାଇଗର ହିଲ୍। ତ ଆଶା କର ମାନେ ଯେଉଁଥିପାଇଁ ଆପଣମାନେ ଥମ୍ବନେଲ୍ କ୍ଲିକ୍ କରି ଆସିଛନ୍ତି ଭିଡ଼ିଓ ଦେଖିବା ପାଇଁ, ସେ ଜିନିଷ ଆପଣ ବହୁତ ଜଲ୍ଦି ମୁଁ ଦେଖେଇବି, ଯେଉଁଟାକି ଟାଇଗର ହିଲ୍, ଯେଉଁଟା ସନସେଟ୍ ହେବ। ତ କଣ୍ଟିନ୍ୟୁ ଥାନ୍ତୁ ପ୍ରଥମ ଶେଷ, ମୁଁ ଦେଖିବି ଆଜି ବ୍ଲଗ୍ରେ କ'ଣ କ'ଣ ଆପଣଙ୍କୁ ଦେଖେଇବି। ହଁ। ତ ଆମେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକିନା ଯାଉଛୁ କେଉଁଠିକି ନା ଟାଇଗର ହିଲ୍ ଉପରକୁ। ମାନେ କେତେ ସାରା ଗାଡ଼ି ୱେଷ୍ଟବେଙ୍ଗଲ, ଆପଣମାନେ ଦେଖିପାରୁଥିବେ, ସଫିସିଏଣ୍ଟ ଗାଡ଼ି ଆଉ ଲୋକ ପ୍ରବଳ ଆସୁଛନ୍ତି। ଆଉ ଏଠି ଥଣ୍ଡା ବି କିଛି କମ୍ ନାହିଁ, ଥଣ୍ଡା ପ୍ରବଳ ଜୋରେ ଥଣ୍ଡା ଏଠି। ଦେଖନ୍ତୁ କେତେ ସାରା ଗାଡ଼ି ଯାଉଛି ଏଠି ଖାଲି। ଦୁଇ ପଟରେ ଖାଲି ଛୋଟ ଛୋଟ ବାଉଁଶ ଗଛ ଅଛି। ଜଲ୍ଦି ଆସ। ଖାଲି ଛୋଟ ଛୋଟ ବାଉଁଶ ଗଛ ଖାଲି ଦେଖିପାରୁଥିବେ। ମୁଁ ପାଖକୁ ଯାଇ ଆପଣଙ୍କୁ ପ୍ରପର ଦେଖାଉଛି।
हाम्रो ନି।
ଏଇଟା ଦେଖିପାରୁଥିବେ, ଛୋଟ ଛୋଟ ଖାଲି ବାଉଁଶ ଗଛ। ଟୋଟାଲ ଚାରିପଟେ ଖାଲି ବାଉଁଶ ହିଁ ବାଉଁଶ ଗଛ। ଭାଇ, ଥଣ୍ଡା ଏତେ ଜୋର, ବାଧ୍ୟ ହେଇକିନା ଆଉ ଗୋଟେ ଟୋପି ମୋତେ କିଣିବାକୁ ପଡ଼ିଲା, ନହେଲେ ମୁଁ ଆଉ ଯାଇପାରିବିନି ଟୋଟାଲ। ବଣ୍ଟି ବି ଗୋଟେ କ୍ୟାପ୍ ଗୋଟେ କିଣିଲା।
ପ୍ରବଳ ଥଣ୍ଡା।
ଥଣ୍ଡା ମାନେ ଅଲଗା ଟାଇପ୍ର ପୁରା।
ପବନ ସକାଳୁ ଯୋଉ ବାଡ଼େଇ ହଉଛି।
ମାନେ ମୁଁ ଟୋଟାଲ ପାଟିରେ ଆମର ମାସ୍କଟା ଦେଇଛି, ତାପରେ ବି ଦେଖିପାରୁଥିବେ କୋଉ ଭଳିଆ ବାମ୍ଫ ବାହାରୁଛି। ମାନେ ଥଣ୍ଡା ପୁରା ଅଲଗା ଟାଇପ୍ର ପୁରା।
ଫିଲ୍ଡଟା ନା ବହୁତ ଉପରେ ଏୟାରଟା ଚାଲିଛି।
चाय, कॉफी, चाय, कॉफी, चाय, कॉफी पी के जाइए अब चाय में।
ଟାଇମ୍ ଅଛି ଏବେ ନା?
ଯେଉଁ ଚନ୍ଦ୍ର ଦେଖାଉଛି ଉପରେ, ସୂର୍ଯ୍ୟ ଆଉ ଅଧଘଣ୍ଟାରେ ବାହାରିବ।
ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ଆସି ପହଞ୍ଚି ସେଇ ଜାଗାରେ ଯେଉଁଠି ସନରାଇଜ୍ ହେବ। ଆପଣମାନେ ଦେଖନ୍ତୁ ଦେଖନ୍ତୁ ଟାଇଗର ହିଲ୍ର ବ୍ୟାକଗ୍ରାଉଣ୍ଡର ଭ୍ୟୁ କୁଭଳିଆ ଅଛି। ଆଉ ଟିକେ 10-15 ମିନିଟ୍ ଭିତରେ ମାନେ ସନରାଇଜ୍ ହେଇଯିବ। ଆପଣମାନେ ନିହାତି ଦେଖିବେ ଆଉ କେମିତି ଲାଗେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ବାସ୍ ଏତିକି ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏଇଟା ଦେଖନ୍ତୁ, ବର୍ତ୍ତମାନ କୋଉଟା ରେଡ୍ ରେଡ୍ ହେଇକି ଅଛି ପୁରା।
ଏପଟେ ଇଏ ଦେଖାଯାଉଛି, ଜହ୍ନ ଦେଖାଯାଉଛି।
ହଁ, ଦେଖାଯାଉ। ଖାଲି ସନରାଇଜ୍ ହବନି, ତା ପାଖରେ ଅଲଗା ଟାଇପ୍ର ଆହୁରି ଅଲଗା ଜିନିଷ ଭ୍ୟୁ ଅଛି, ସେଟା ଆପଣମାନେ ଦେଖିକି ଖାଲି ସନରାଇଜ୍ ହେଇସାରିଲେ।
କୋଉ ଟାଇପର ଭ୍ୟୁ ଅଛି ତାପରେ?
ସେଟା ଆମର କ'ଣ କହିଲୁ?
ସୂର୍ଯ୍ୟରୁ କଣ ଚନ୍ଦ୍ର?
ନା, କ'ଣ କହିଲୁ? କାଞ୍ଚନଜଙ୍ଘା ଅଛି ବା। ହୁଁ।
କାଞ୍ଚନଜଙ୍ଘାଠୁ ଦେଖାଯିବ?
ଦେଖାଯିବନି, ଯାହା ହେଲେ ହ୍ୱାଇଟ୍ ହ୍ୱାଇଟ୍ ଆସିବ, ଦେଖାଯିବ।
ଫୋନ୍ ଉପରେ
ଫୋନ୍ ଉପରେ ଆସିବ, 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 କିଛି ନାହିଁ।
ଆଏଗା ବେଟା, ଆଏଗା। ଆସିବ, ଆସିବ।
ତ ଆପଣମାନେ ଆପଣଙ୍କ ଧୈର୍ଯ୍ୟକୁ ମୁଠେଇକି ରଖିଥିବାରୁ ଏତେ ସାରା ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଆଉ ଧୈର୍ଯ୍ୟ ନଷ୍ଟ କରିବାକୁ ଚାହୁଁନି ଜମା।
ଧୈର୍ଯ୍ୟକୁ ମୁଠେଇକି ରଖ।
ହଁ। ସେ ଯୋଉ ମଝି ବାଉଁଶ ଗୋଟେ ଅଛି ଦେଖିପାରୁଥିବେ, ସେଇଠୁ ଭ୍ୟୁ।
পড়ে যাচ্ছে অনেক।
ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଅଲରେଡ଼ି 50% ଅଲରେଡ଼ି ବାହାରି ସାରିଲେଣି, ଆଉ 50% ଅଛି।
ହେଇଗଲାଣି।
ଭାଇ।
6:30 ପୁରା କରେକ୍ଟ। ଏଇ ହେଲେ ହେଲେ, ଉଠିଲେ ଉଠିଲେ। ଏଇ ଭିଉଟା କାଞ୍ଚନଜଙ୍ଘା ଦେଖ, କାଞ୍ଚନଜଙ୍ଘାଟା ଦେଖିଲୁ। ସଂଗ୍ରାମ, କାଞ୍ଚନଜଙ୍ଘାଟା ଦେଖ।
ଏପଟେ ଦେଖିପାରୁଥିବେ, ଏଇଟା ହେଉଛି କାଞ୍ଚନଜଙ୍ଗା, ଯୋଉଟାକି ସ୍ନୋ ହିଲ୍ ପୁରା।
ଏଇଟା ଅଛି କୋଉଠି ଜାଣିଛୁ ତ?
କୋଉଠି?
ନେପାଳ।
ନେପାଳ?
ହଁ।
ନେପାଳ ତ ବର୍ଡର ପାଖ ଭାବିଲେ ଏଠୁ ଅଳ୍ପ ପାଖ ହେଲେ ତଥାପି କେତେ କିଲୋମିଟର ଏଠୁ? 100 ଇଏ ନାଇଁ।
ଡିଷ୍ଟାନ୍ସ।
ଡିଷ୍ଟାନ୍ସ ହବ।
ନେପାଳ ଡିଷ୍ଟାନ୍ସ 100, ନେପାଳ ବର୍ଡର। ଆରେ I distance Kanchenjunga ସାଡେ।
ତାହେଲେ ରୋଡ ଡିଷ୍ଟାନ୍ସ ଥିଲେ ତାହେଲେ ପାଖାପାଖି ଅଧିକ ହବ ନାଇଁ?
I distance 100, road distance
200। ତ ଦେଖିଲେ ଆପଣମାନେ, ଅଲରେଡ଼ି ସନରାଇଜ୍ ହେଇସାରିଛି। ଆଉ ଇଏ ଦୁଇ ଜଣ ତ ଠିଆ ହେଇଛନ୍ତି ନା, ଆଉ ଟିକେ ପରେ ବାହାରିବୁ ଏଠୁ ଆଉ।
କାଞ୍ଚନଜଙ୍ଘାଟା ଭିଡ଼ିଓ କରିଦେଲା ଆହୁରି ବଢ଼ିଆ ହେଇଥାନ୍ତା।
କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା ଆପଣ ଦେଖୁଛନ୍ତି, ସେ କରିଛନ୍ତି।
ସିଏ କରିଛନ୍ତି।
ମାନେ କଲର ପୁରା ଅଲଗା ଟାଇପର ଲାଇଟିଂ ହେଇଗଲାଣି, ଦେଖିପାରୁଥିବେ। ତ ସେଇଠୁ ତ ପଳେଇ ଆସିଲୁ, ମାନେ ସ୍ନୋ ପୁରା ଅଲଗା ଟାଇପର, ମୁହଁରେ ବି ସ୍ନୋ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ।
ଆଖି, ଆଇବ୍ରୋ ଫାଇବ୍ରୋ ସବୁ।
ଆଇବ୍ରୋ ମୁଁ ତ ଦେଖିପାରୁଛି, ଜଣା ପଡୁଛି ଯାହା କହୁଛି।
ଭିଉ ଦେଖ କେତେ ଲୋକ ଯାଉଛନ୍ତି ଦେଖିବା ପାଇଁ।
ତ ଏଇଟା ଲୋକଙ୍କୁ ଆପଣ ଦେଖୁଛନ୍ତି, କେତେ କେତେ ଲୋକ ଦେଖନ୍ତୁ।
ସିଡ଼ିରେ ଦେଖ, ପ୍ରବଳ
ମାନେ ଟୋଟାଲ ବହୁତ ଲୋକ ପୁରା, ଲୋକ ପୁରା ମାନେ ପ୍ରବଳ।
ଜୁମ୍ ସେଇ ଖାସ୍ ଏଇ ଭିଉ ଦେଖିବା ପାଇଁ।
କାଞ୍ଚନଜଙ୍ଗା।
କାଞ୍ଚନଜଙ୍ଗା ଜୁମ୍ କରିଦେଲୁ।
ତ ଏଇଟା ଦେଖିପାରୁଥିବେ, ଯୋଉ କାଞ୍ଚନଜଙ୍ଗା ଅଛି ହିଲ୍ଟା, ଏଟା ପୁରା ସ୍ନୋର ହିଲ୍। ଆଉ ଏଇଟା ଅଛି ନେପାଳରେ।
ଏଇ ଭିଉ ଦେଖିବା ପାଇଁ ଯାଆନ୍ତି।
ତ ଏଠି ବି ପାଖାପାଖି ମାନେ 1 degree 2 degree Celsius ମାନେ ରହୁଛି ପାଖାପାଖି, ମାନେ ଏତେ ଥଣ୍ଡା ପୁରା ଏଠି।
ଏଠି ବରଫ ହେଇଗଲା।
କେତେ ଲୋକ ଦେଖନ୍ତୁ ଆପଣ, ଖାଲି ଖାଲି ବାସ୍ ଗୋଟେ ନୁହଁ, ଦୁଇଟା ଜିନିଷ ଦେଖିବା ପାଇଁ। ଗୋଟେ ନୁହଁ, ଆମର ସନରାଇଜଟା ପ୍ଲସ୍ ତା ସହିତ କାଞ୍ଚନଜଙ୍ଗା ହିଲ୍, ଏଇ ଦୁଇଟା ଦେଖିବା ପାଇଁ ଲୋକ ପୁରା ପ୍ରବଳ ଭିଡ଼ ଅଛି ଏଠି ପୁରା। ସକାଳୁ ସକାଳୁ ବିଶ୍ୱାସ କରିବେନି, ଆପଣ ତ ଦେଖିଥିଲେ ଭ୍ଲଗ୍ରେ, ମାନେ ଏତେ ଲୋକ ଭିଡ଼, ଗାଡ଼ି ଗୁଡ଼ା ମାନେ ରୋଡ଼ର ଯାଇପାରୁନି, ପ୍ରବଳ ଭିଡ଼ ହେଇଥିଲା ପୁରା। ଆରେ ସେ କୁଆଡ଼େ ଗଲେ?
ସିଏ ଆଗରେ ଅଛି।
ହଉ, ପାହାଡ଼ ଚଢ଼ିଲା ବେଳକୁ ଆପଣମାନଙ୍କୁ ଦେଖେଇଥିଲି, ଯୋଉଟାକି କାର୍ ଆମକୁ ଛାଡ଼ିଗଲା ଗୋଟେ। ତ ସେଇଠି ଦେଖେଇକି କହିଥିଲି ଯେ ଏଠି ଖାଲି ନିରଳା ବାଉଁଶ ଗଛ, ଛୋଟ ଛୋଟ ବାଉଁଶ। ତ ଏଇ ହେଉଛି ସେ ବାଉଁଶ ଗଛ, ଦେଖନ୍ତୁ। ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଚାଲି ଚାଲି ଯାଉଛୁ। ପୁରା ଫ୍ଲାଗ ଲାଗି ଦେଖନ୍ତୁ, ତାଙ୍କ ପତାକାଟା ଯୋଉଟା ଜାପାନିଜଙ୍କର ଫ୍ଲାଗଟା କୋଉଟା ଦେଖାଯାଉଛି, ଦେଖନ୍ତୁ ଖାଲି।
ଯା ତୁ ଆଗରେ ଯା, ତୁ ଗ୍ଲୋଭ୍ସ ଖୋଲିବାକୁ ପଡ଼ିବ।
ପୁରା ଅଲଗା ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ଏଟା ଟୋଟାଲ ହିଲ୍ ଟପ୍ରେ ପୁରା। ଏଟା ହିଲ୍ର ଟପ୍, ହିଲ୍ର ନାଁ ହେଉଛି ଟାଇଗର ହିଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଟାଇଗର ହିଲ୍ର ସାଞ୍ଚଲ। ତ ଏଇ
ବରଫ ପଡ଼ିଛି ଦେଖ ହାଲକା ହାଲକା ଦେଖ।
ତ ଏଇଠି ହାଲକା ହାଲକା ବରଫ ସ୍ନୋ ବି ପଡ଼ିଛି, ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ତି, ଏଟା ସବୁ ସ୍ନୋ ଗୁଡ଼ା କି।
ଖରା ହେଲେ ପଳେଇବ ଇଏ।
ହଁ, ଇଏ ଖରା ହେଲେ ପଳେଇବ, କିନ୍ତୁ ଜିରୋ ପଏଣ୍ଟରେ ସିକିମରେ କିନ୍ତୁ କଣ୍ଟିନ୍ୟୁସ୍ ଥିବ ପୁରା।
ନର୍ଥ ସିକିମ୍ ଟୋଟାଲ ଫୁଲ ବରଫ। ଏବେ ଯିବା ଆମର ଏଠିକି,
କୋଉଠି?
ଆମର ବୁଦ୍ଧ ଟେମ୍ପଲ ଏଟା ପାଖରେ ଅଛି।
ଏଇଠି କେତେ ବାଟ ହବ ଚାଲିବାକୁ ପଡ଼ିବ?
ନାଇଁ, ଅଭି ରାସ୍ତା, ଏବେ ରାସ୍ତା କ୍ଲୋଜ ଅଛି। ଏଇଖିଣା ଗଲେ।
ପୁରା ଅଲଗା ଟାଇପ୍ର ଆପଣ ଦେଖାଉଛି ଦେଖନ୍ତୁ। ଏଟା ସେଞ୍ଚଲ। ଚା ପିଇବ? କଫି ଗୋଟେ 25 ଟଙ୍କାଟି, ତଥାପି ପିଇବା।
ତଥାପି କଣ 50 ଟଙ୍କା ଥିଲେ ପିଇଥାନ୍ତି।
ହଁ।
ଏଇ ନଉଛି ଟେଷ୍ଟ କର।
ହଁ,
उसका
मैं हूँ पाइना।
କ'ଣ କହୁଛ?
ମୋ ଚଷମାଟା ହଜିଯାଇଛି, ଏଥିପାଇଁ ଦାୟୀ କିଏ? ପବ୍ଲିକ କୁହନ୍ତୁ, କିଏ ଦାୟୀ?
ମୋହନ ମାଝୀ ଦାୟୀ, ମୋହନ ମାଝୀ ଦାୟୀ ପାଇଁ।
ପଇସା ପଇସା ଚଷମାଟା ଭଲ ଦେଖାଯାଉଛି।
ଗୋଟେ ଦେଖାଯାଉଛି ଡିଷ୍ଟାନ୍ସ ପାଖ ଲାଗୁଛି 20-30 କିଲୋମିଟର, କିନ୍ତୁ ବହୁତ ଡିଷ୍ଟାନ୍ସ ମାନେ କିଲୋମିଟର ନାଇଁ।
150, 200।
ଟେଲିସ୍କୋପ କ'ଣ ଦେଖିବୁ?
ଉଠେ ଗୋଟେ ଗ୍ରୁପ ଫଟୋ।
ସାଙ୍ଗମାନେ, ସେଠୁ ବୁଲାବୁଲି କରିସାରିଲା ପରେ ଏବେ ଆସି ରୁମ୍ରେ ପହଞ୍ଚିଲୁ। ଫ୍ରେଶ୍ ହେଇକି ବାହାରିବୁ, ତାପରେ 12ଟା ବେଳକୁ ଆମେ ଯିବୁ କୋଉଠିକି ନା ଗ୍ୟାଙ୍ଗଟକ୍, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ନିରଳା ସ୍ନୋ ହିଁ ସ୍ନୋ। ନା କ'ଣ କହୁଛ? ଆଚ୍ଛା, ନର୍ଥ ସିକିମ୍ ନାଇଁ? ରୁମ୍ ଦେଖିବେ ନା, ରୁମ୍ ଦେଖିଲେ ମାଡ଼ା ଖାଇଯିବ ପୁରା, ବେକାର ହେଇଛି ଭାଇ। ଛାଡ଼, ଟିକେ ବୁଲେଇ ଦେ କ୍ୟାମେରା ଟିକେ। ଟିକେ ଦେଖ ରୁମ୍ଟା ପରିସ୍ଥିତି କଣ୍ଡିସନ କୋଉ ଟାଇପ୍ର ଅଛି, ମାନେ ଅଳିଆ ଗଦା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆହୁରି ବହୁତ ସାରା ପାର୍ଟ ଆସୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭିଡ଼ିଓ ଆସିବ। କେଉଁଠି କ'ଣ ବାଇ ମିଷ୍ଟେକ୍ରେ ଭୁଲଭାଲ ହେଲା, ଗାଳି ଫାଳି ହେଇଯାଇଥିବ, ଆଉ ଟିକେ ଆଡ଼ଜଷ୍ଟ କରିଦେବେ ସାଙ୍ଗସାଥି, ସେସବୁ ତ ହେବ। ତ ଦେଖା ବାଟ ମୋବାଇଲ ଫ୍ରେଶ୍ ଭିଡ଼ିଓରେ, ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।